ଅପେକ୍ଷା କରିବା ସବୁଠାରୁ କଠିନ କାମ ମଧ୍ୟରୁ ଗୋଟିଏ। ଆମେ ଆମର ପ୍ରାର୍ଥନା କରୁ ଏବଂ ଉତ୍ତର ପାଇଁ ଅପେକ୍ଷା କରୁ। ଆମେ ପ୍ରଭୁଙ୍କ ନେତୃତ୍ୱ ଉପରେ କାର୍ଯ୍ୟ କରୁ ଏବଂ ଫଳାଫଳ ପାଇଁ ଅପେକ୍ଷା କରୁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ବିଶେଷ ଆନନ୍ଦିତ ଯେ ଆଜି ଆମ ମଧ୍ୟରେ ଭଉଣୀ ରଶ୍ମି ଅଛନ୍ତି। ଭଉଣୀ ରଶ୍ମି, ନମସ୍କାର।
କଲ୍ୟାଣୀ ଭଉଣୀ, ନମସ୍କାର।
ଏମି କାର୍ମାକେଲ 1867 ମସିହାରେ ବେଲଫାଷ୍ଟଠାରୁ ବହୁତ ଦୂରରେ ଆୟାରଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ସେ 7 ଭାଇ ଭଉଣୀଙ୍କ ମଧ୍ୟରେ ବଡ଼ ଥିଲେ ଏବଂ ତାଙ୍କୁ ଜିଦଖୋର ଏବଂ ଅଭଦ୍ର ବୋଲି କୁହାଯାଉଥିଲା। କିଶୋର ଅବସ୍ଥାରେ ସେ ଇଂଲଣ୍ଡର ଏକ ବାଳିକା ବୋର୍ଡିଂ ସ୍କୁଲରେ ପଢ଼ୁଥିଲେ। ତଥାପି 1885 ମସିହାରେ ତାଙ୍କ ପିତାଙ୍କ ମୃତ୍ୟୁ ପରେ, ଯେତେବେଳେ ସେ କିଶୋର ଅବସ୍ଥାରେ ଥିଲେ, ଏମି ୱିଲସନଙ୍କର ପରିବାର ସହିତ ରହିବାକୁ ଚାଲିଗଲେ। କେସ୍ୱିକ୍ ସମ୍ମିଳନୀ ମାଧ୍ୟମରେ ଏମି 1892 ମସିହାରେ ତାଙ୍କୁ ମିଶନାରୀ ହେବା ପାଇଁ ନିମନ୍ତ୍ରଣ ପାଇଥିଲେ। କିନ୍ତୁ ତାଙ୍କର ଅନେକ ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେଣୁ ସେ ଚୀନ ଯାଇପାରିଲେ ନାହିଁ। ତେଣୁ ସେ ଜାପାନ ଚାଲିଗଲେ। ଦେଶରେ କିଛି ସମୟ ରହିବା ପରେ ସେ ଚାଲିଗଲେ ଏବଂ ନିଷ୍ପତ୍ତି ନେଲେ ଯେ ପରମେଶ୍ୱର ତାଙ୍କୁ ଶ୍ରୀଲଙ୍କାକୁ ଡାକୁଛନ୍ତି, ଯାହାକୁ ସେତେବେଳେ ସିଲୋନ କୁହାଯାଉଥିଲା। ସିଲୋନରେ ତାଙ୍କର ସମୟ ଆହୁରି କମ୍ ଥିଲା ଏବଂ ସେ ଘରକୁ ଫେରି ଆସିଲେ। 1895 ମସିହାରେ ଏମି ଦକ୍ଷିଣ ଭାରତ ଅଭିମୁଖେ ଯାତ୍ରା କଲେ। ଏହା 55 ବର୍ଷରୁ ଅଧିକ ସମୟ ପାଇଁ ତାଙ୍କର ଘର ପାଲଟିଗଲା। ମନ୍ଦିର ବେଶ୍ୟା ବୃତ୍ତିରେ ଫସି ରହିଥିବା ମହିଳା ଏବଂ ଶିଶୁମାନଙ୍କ ପ୍ରତି ଆମିର ଆଗ୍ରହ ଥିଲା। 1901 ମସିହାରେ ଏମି ତାଙ୍କର ପ୍ରଥମ ସନ୍ତାନର ଯତ୍ନ ନେବା ଆରମ୍ଭ କଲେ ଏବଂ ଡୋହାନଭୁର ଫେଲୋସିପ୍ ପ୍ରତିଷ୍ଠା ହେଲା। ଏଠାରେ ଏମି ଆମ୍ମା ଭାବରେ ପରିଚିତ ହେଲେ, ଯାହାର ଅର୍ଥ ତାମିଲରେ ମା। ଏହି ଭାଷାକୁ ଏମି ଶିଖିଥିଲେ ଏବଂ ଆୟତ୍ତ କରିଥିଲେ। 1904 ସୁଦ୍ଧା ତାଙ୍କ ତତ୍ତ୍ୱାବଧାନରେ 17 ଜଣ ପିଲା ଥିଲେ। ସେ ଆହୁରି 20 ବର୍ଷ ବଞ୍ଚିଥିଲେ ଏବଂ ଏହି ସମୟ ମଧ୍ୟରେ ଜଣେ ମିଶନାରୀ ହେବାର କଠୋର ବାସ୍ତବତା ବିଷୟରେ 13ଟି ପୁସ୍ତକ ଲେଖିଥିଲେ। ସ୍ୱାସ୍ଥ୍ୟ ଖରାପ ହେବା ଏବଂ ପତନ ସହିତ ଏମି ଜାନୁଆରୀ 18, 1951ରେ 83 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଡୋହାନଭୁର ଫେଲୋସିପ୍ ଆଜି ମଧ୍ୟ ବିପଦରୁ ଉଦ୍ଧାର ପାଇଥିବା ପିଲାମାନଙ୍କ ପାଇଁ ଏକ ଆଶ୍ରମ ଘର ଭାବରେ ବିଦ୍ୟମାନ। ଆଜିକାଲି ପିଲାମାନଙ୍କୁ କଷ୍ଟକର ପରିସ୍ଥିତିରୁ ଉଦ୍ଧାର କରାଯାଏ ଏବଂ ସରକାରୀ ଏଜେନ୍ସିଗୁଡ଼ିକ ଦ୍ୱାରା ଆଶ୍ରମ ଘରେ ରହିବାକୁ ପଠାଯାଏ। ଆମେ ଆଜି ପର୍ଯ୍ୟନ୍ତ ସ୍ଥିରତା ଏବଂ ସାହସର ପ୍ରତୀକ ହୋଇ ରହିଛନ୍ତି।
ଏହି ପୃଥିବୀରେ ଏପରି କୌଣସି ମହିଳା ନାହାନ୍ତି ଯିଏ ଭୟ, ସନ୍ଦେହ ଏବଂ ଅନିଶ୍ଚିତତା ସହିତ ସଂଘର୍ଷ କରନ୍ତି ନାହିଁ। ତଥାପି ତାଙ୍କ ବାକ୍ୟ ମାଧ୍ୟମରେ ପରମେଶ୍ୱର ପ୍ରେମର ସହିତ ଆମକୁ ବାରମ୍ବାର ମନେ ପକାଇ ଦିଅନ୍ତି ଯେ ଭୟରେ ଆମର ଜୀବନ ବଞ୍ଚିବା ଆବଶ୍ୟକ ନାହିଁ, ବରଂ ସେ ଆମକୁ ଶକ୍ତିଶାଳୀ ଏବଂ ସାହସୀ ହେବାକୁ ନିର୍ଦ୍ଦେଶ ଦିଅନ୍ତି, ହୁଏତ ନିର୍ଭୀକ ହେବା ମଧ୍ୟ, କାରଣ ସେ ଆମ ସହିତ ଅଛନ୍ତି। ମୁଁ କ'ଣ ତୁମକୁ ଆଜ୍ଞା ଦେଇନାହିଁ? ଶକ୍ତିଶାଳୀ ଏବଂ ସାହସୀ ହୁଅ, ଭୟ କର ନାହିଁ ଏବଂ ନିରାଶ ହୁଅ ନାହିଁ, କାରଣ ତୁମେ ଯେଉଁଠାରେ ଯାଉଅଛ ସେଠାରେ ତୁମର ପରମେଶ୍ୱର ସଦାପ୍ରଭୁ ତୁମ ସହିତ ଅଛନ୍ତି। ପ୍ରଭୁ ଏହା ଯିହୋଶୂୟ 1 ପର୍ବ 9 ପଦରେ କହନ୍ତି। ଆଜି ଆମେ ସାହସ ଏବଂ ଏକ ସ୍ଥିରତାକୁ ବାଛିବା ବିଷୟରେ ଆଲୋଚନା କରିବାକୁ ଯାଉଅଛୁ।
ତୁମେ ଗଭୀର ଭାବରେ ଜାଣ, ମୁଁ ଭାବୁଛି ଆମେ ସମସ୍ତେ ଚଳଚ୍ଚିତ୍ରରେ ଦେଖୁଥିବା ସୁପର ହିରୋମାନଙ୍କ ପରି ସାହସୀ ହେବାକୁ ଚାହୁଁ। ଆମେ ଦିନକୁ ବଞ୍ଚାଇବା, ଭଲକୁ ମନ୍ଦ ଉପରେ ବିଜୟ କରିବାରେ ସାହାଯ୍ୟ କରିବା ଏବଂ ନ୍ୟାୟରେ ବିଜୟ ହେବାକୁ ଚିନ୍ତାକୁ ପସନ୍ଦ କରୁ। ତଥାପି ମୁଁ ଜାଣେ ଯେ ଆମର ଦୈନନ୍ଦିନ ଜୀବନରେ ସାହସୀ ହେବାକୁ ବାଛିବା କଷ୍ଟକର ହୋଇପାରେ। ଆମର ଦୁନିଆ କେତେ ସମୟରେ ଭୟଙ୍କର ହୋଇପାରେ।
ପ୍ରକୃତରେ କଲ୍ୟାଣୀ ଦିଦି, ଏହା ସମ୍ପୂର୍ଣ୍ଣ ସତ୍ୟ। ସେଥିପାଇଁ ଆମେ ଶିଖିବାକୁ ଯାଉଛୁ ଯେ କିପରି ଭୟର ସମ୍ମୁଖୀନ ହେବାରେ ସାହସୀ ହେବା ଏବଂ ଉତ୍ତମ ଭାବେ ଯୁଦ୍ଧ କରିବା ପାଇଁ ସାହସୀ ହେବା। ସାଂସ୍କୃତିକ ବିରୋଧୀ ଜୀବନଯାପନ କରିବା ଏବଂ ପରମେଶ୍ୱରଙ୍କୁ ପ୍ରଥମେ ରଖିବା ପାଇଁ ଆମକୁ ସାହସର ଆବଶ୍ୟକତା ଅଛି। ତେଣୁ ହୁଏତ ସାହସୀ ହେବାକୁ ବାଛିବାର ଅର୍ଥ ଏହା ନୁହେଁ ଯେ ଆମେ ସୁପରମ୍ୟାନ୍ କିମ୍ବା ସୁପର ୱୁମେନ୍ ପରି ଆମେ ଡ୍ରେସ୍ ପିନ୍ଧୁ, କିନ୍ତୁ ଏହାର ଅର୍ଥ ହେଉଛି ଯେତେବେଳେ ଆମେ ବୁଝିପାରୁ ଯେ ପରମେଶ୍ୱର ସର୍ବଦା ଆମ ପାଖରେ ଅଛନ୍ତି, ସେତେବେଳେ ଆମେ ସାହସୀ ହେବା ଶିଖିପାରିବା। ଈଶ୍ୱର ଆମକୁ ଭୟରେ ବଞ୍ଚିବା ପାଇଁ ସୃଷ୍ଟି କରିନାହାନ୍ତି। ସେ ଆମକୁ ତାଙ୍କ ମାଧ୍ୟମରେ ଶକ୍ତିଶାଳୀ ଏବଂ ସାହସୀ କରିଛନ୍ତି, ଏକ ପ୍ରକାର ସୁପର ହିରୋ ପରି। ଈଶ୍ୱରଙ୍କ ସହିତ ଆମେ ଏକ ଆଶ୍ଚର୍ଯ୍ୟଜନକ ଟିମ୍ ଅଟୁ। ଯୀଶୁଙ୍କ ଯୋଗୁଁ ଯେତେବେଳେ ସେ ଆମ ପାଖରେ ଥାଆନ୍ତି ଏବଂ ତାଙ୍କ ବାକ୍ୟ ଆମ ହୃଦୟରେ ଥାଏ, ଆମେ ଯେତିକି ସାହସୀ ଅନୁଭବ କରୁଥାଉ ଏବଂ ଯେତେ ଶକ୍ତିଶାଳୀ ହୋଇଥାଉ, ତାହାଠାରୁ ଅଧିକ ସାହସୀ ହୋଇପାରିଥାଉ। ତେଣୁ ଆସନ୍ତୁ ଈଶ୍ୱରଙ୍କ ବାକ୍ୟକୁ ଅନୁସନ୍ଧାନ କରିବା ଏବଂ ଶିଖିବା ଯେ ଆମେ କିପରି ସାହସୀ ହେବାକୁ ବାଛିପାରିବା।
ବାଇବେଲ ପଢ଼ିବା ଏବଂ କେବଳ ଆଶ୍ଚର୍ଯ୍ୟଜନକ ବ୍ୟକ୍ତିମାନଙ୍କ କାହାଣୀ ଦେଖିବା ସହଜ ହୋଇପାରେ, ଯେପରିକି ଅବ୍ରାହମ, ଇସାକ ଏବଂ ଯାକୁବ, ଏଲିୟ, ଇଲିଶାୟ, ପୁଣି ଦାଉଦ ଏବଂ ସଲୋମନ, ତା ଛଡ଼ା ପିତର ଏବଂ ଯାକୁବ ଏବଂ ଯୋହନଙ୍କ କାହାଣୀ। କିନ୍ତୁ ବାଇବଲରେ ମଧ୍ୟ ଅବିଶ୍ୱସନୀୟ ମହିଳାମାନଙ୍କ କାହାଣୀ ଅଛି। ସୈନ୍ୟବାହିନୀର ନେତୃତ୍ୱ ନେଉଥିବା ଏବଂ ରାଜାମାନଙ୍କୁ ଚ୍ୟାଲେଞ୍ଜ କରୁଥିବା ଶକ୍ତିଶାଳୀ ଏବଂ ସାହସୀ ମହିଳାଙ୍କ କାହାଣୀ ମଧ୍ୟ ଅଛି,
ଯେଉଁମାନେ ପରମେଶ୍ୱରଙ୍କ ସ୍ୱର ଶୁଣିଥିଲେ ଏବଂ ପାଳନ କରିଥିଲେ। ବୁଦ୍ଧିମାନ ମହିଳା ଯେଉଁମାନେ କଷ୍ଟକର ନିଷ୍ପତ୍ତି ନେଇଥିଲେ ଏବଂ ଲୋକମାନଙ୍କୁ ପରମେଶ୍ୱରଙ୍କ ନିକଟକୁ ଫେରାଇ ଆଣିପାରିଥିଲେ। ବିଶ୍ୱସ୍ତ ମହିଳା ଯେଉଁମାନେ ସେମାନଙ୍କ ପରିସ୍ଥିତି ବିପଦପୂର୍ଣ୍ଣ ମନେ ହେଉଥିଲେ ମଧ୍ୟ ପରମେଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ରହିଥିଲେ। ଯେଉଁମାନେ ଅନ୍ୟମାନେ ଯାହା କରୁଥିଲେ ତାହା ଉପରେ କୌଣସି ପ୍ରଭାବ ପକାଇ ନଥିଲେ ମଧ୍ୟ ନିଜେ ସଠିକ୍ କାର୍ଯ୍ୟ କରିଥିଲେ ଏବଂ ଇତିହାସର ଗତିପଥକୁ ସବୁଦିନ ପାଇଁ ପରିବର୍ତ୍ତନ କରିଥିଲେ।
ଆମେ ଖ୍ରୀଷ୍ଟିଆନ ପିଲାମାନଙ୍କୁ ଏପରିକି ଏକ ଦୁନିଆରେ ପାଳନ କରୁଛୁ ଯାହା ଆମ ଝିଅମାନଙ୍କ ପାଇଁ ସମସ୍ତ ପ୍ରକାରର ଦୃଢ଼ ଧର୍ମ ନିରପେକ୍ଷ ରୋଲ୍ ମଡେଲ ଗୁଡ଼ିକ ସୂଚିତ କରେ। ସେଇ ରୋଲ୍ ମଡେଲ ଗୁଡ଼ିକ ମଧ୍ୟରୁ କିଛି ଭଲ, କିଛି ଏତେ ଭଲ ନୁହେଁ। ଯଦି ଆମେ ପ୍ରକୃତରେ ଆମର ଝିଅ ଏବଂ ପୁଅମାନଙ୍କୁ ବିଶ୍ୱକୁ ପରିବର୍ତ୍ତନ କରିଥିବା ଶକ୍ତିଶାଳୀ ସାହସୀ ମହିଳାଙ୍କ କାହାଣୀ ସହିତ ଅନୁପ୍ରାଣିତ କରିବାକୁ ଚାହୁଁ, ତେବେ ଆମକୁ କେବଳ ଆମର ବାଇବଲର ପୃଷ୍ଠା ଖୋଲିବାକୁ ପଡ଼ିବ।
ଆଜି ଆମ କାହାଣୀର ସାହସୀ ସୁପରହିରୋ ହେଉଛନ୍ତି ରାହବ। ବର୍ତ୍ତମାନ ସେ ପ୍ରାଚୀନ ଜିରିହୋ ନଗରରେ ଜଣେ ଖରାପ ପ୍ରତିପତ୍ତି ଥିବା ମହିଳା ଥିଲେ, ଯେଉଁଠାରେ ଇସ୍ରାଏଲର ଦୁଇ ଜଣ ଗୁପ୍ତଚର ଦେଶ ଯାଞ୍ଚ କରିବାକୁ ଏବଂ ସେମାନେ ଏହାକୁ ଜୟ କରିପାରିବେ କି ନାହିଁ ଦେଖିବାକୁ ଯାଇଥିଲେ। ରାହବ ଜଣେ କିଣାନୀୟ ଥିଲେ, କିନ୍ତୁ ସେ ଇସ୍ରାଏଲର ପରମେଶ୍ୱରଙ୍କ ଉପରେ ଭରସା କରିଥିଲେ। ଯେତେବେଳେ ଗୁପ୍ତଚରମାନେ ଜେରିହୋ ଆସିଲେ, ସେ ସେମାନଙ୍କୁ ତାଙ୍କ ଘରର ଛାତ ଉପରେ ଲୁଚାଇ ରଖିଲେ, ଯାହା ନଗର ପ୍ରାଚୀରରେ ନିର୍ମିତ ହୋଇଥିଲା। ଯେତେବେଳେ ରାଜାଙ୍କ ଦୂତମାନେ ଗୁପ୍ତଚରମାନଙ୍କ ବିଷୟରେ ପଚାରିବାକୁ ଆସିଲେ, ରାହାବ ସେମାନଙ୍କୁ ଭୁଲ ଦିଗରେ ପଠାଇ ଜର୍ଦ୍ଦନ ନଦୀକୁ ଯାଇଥିବା ରାସ୍ତାରେ ପଠାଇ ଦେଇଥିଲେ। ସେ ଗୁପ୍ତଚରମାନଙ୍କୁ କହିଲେ ଯେ ସେ ଜାଣିଥିଲେ ଯେ ପ୍ରଭୁ ସେମାନଙ୍କୁ କିଣାନ ଦେଶ ଦେଇଛନ୍ତି।
ସେ ସୁଫ ସାଗରରେ ପରମେଶ୍ୱର ସେମାନଙ୍କ ପାଇଁ ଯାହା କରିଥିଲେ ଏବଂ ସେମାନଙ୍କ ପାଇଁ ପ୍ରଭୁ ତାଙ୍କୁ ଯେଉଁ ସମସ୍ତ ଯୁଦ୍ଧରେ ଜିତେଇଥିଲେ, ସେସବୁ ସେ ଶୁଣିଥିଲେ। ସେ ସେମାନଙ୍କୁ ତାଙ୍କ ପରିବାରକୁ ରକ୍ଷା କରିବାକୁ ଅନୁରୋଧ କରିଥିଲେ, କାରଣ ସେ ସେମାନଙ୍କୁ ସୁରକ୍ଷା ଦେଇଥିଲେ। ତାପରେ ସେ ଝରକା ଦେଇ ଏକ ରସି ସାହାଯ୍ୟରେ ସେମାନଙ୍କୁ ତଳକୁ ଓହ୍ଲାଇ ଦେଇଥିଲେ। ତେଣୁ ଯେତେବେଳେ ଇସ୍ରାଏଲ ଜିରିହୋକୁ ଅଧିକାର କଲେ, ସେମାନେ ପ୍ରତିଜ୍ଞା ଅନୁଯାୟୀ ରାହାବ ଏବଂ ତାଙ୍କ ସମଗ୍ର ପରିବାରକୁ ରକ୍ଷା କଲେ। ରାହାବ ବୋୟାଜଙ୍କ ମାତା ଏବଂ ରାଜା ଦାଉଦଙ୍କ ପ୍ରପିତା ହେଲେ। ତେଣୁ ଯେତେବେଳେ ଇସ୍ରାଏଲ ଜିରିହୋକୁ ଅଧିକାର କଲେ, ସେମାନେ ପ୍ରତିଜ୍ଞା ଅନୁଯାୟୀ ରାହାବ ଏବଂ ତାଙ୍କ ସମଗ୍ର ପରିବାରକୁ ରକ୍ଷା କଲେ। ରାହାବ ବୋୟାଜଙ୍କ ମାତା ଏବଂ ରାଜା ଦାଉଦଙ୍କ ମହା ମାତାମହୀ ହେଲେ। ତେଣୁ ବିଦେଶୀ ଏବଂ ପାପୀ ରାହାବ ଈଶ୍ୱରଙ୍କ ପ୍ରତି ତାଙ୍କର ମହାନ ବିଶ୍ୱାସ ଏବଂ ତାଙ୍କ ଲୋକଙ୍କ ପ୍ରତି ବିଶ୍ୱସ୍ତତା ହେତୁ ନିଜେ ଯୀଶୁଖ୍ରୀଷ୍ଟଙ୍କ ବଂଶର ଅଂଶ ହୋଇଗଲେ।
ଏବ୍ରୀ 11:1ରେ ଲେଖାଯାଏ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ରାହବ ନିଜ ନଗର ଜିରିହୋର ରାଜାଙ୍କଠାରୁ ବଡ଼ ବିପଦ ସତ୍ତ୍ୱେ ନିଜକୁ ସାହସୀ, ନିର୍ଭୟା, ଶକ୍ତିଶାଳୀ ଏବଂ ପରମେଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ବୋଲି ଦେଖାଇଥିଲେ। ସେ ଯେଉଁ କାହାଣୀ ଗୁଡ଼ିକ ଶୁଣିଥିଲେ ଏବଂ କାହା ପକ୍ଷରେ ରହିବାକୁ ଚାହୁଁଥିଲେ ତାହା ବାଛିଥିଲେ। ତାହାଠୁ ହିଁ ସେ ପରମେଶ୍ୱରଙ୍କ ମହାନତାକୁ ଚିହ୍ନି ପାରିଥିଲେ। ରାହବ ପରମେଶ୍ୱରଙ୍କୁ ଅନୁସରଣ କରିବାକୁ ବାଛିଥିଲେ, ଯେତେବେଳେ ତାଙ୍କ ସହରରେ ଅନ୍ୟ କେହି ଏପରି କରିନଥିଲେ ଏବଂ ଏଥିପାଇଁ ସେ ତାଙ୍କ ସହରରେ ଏକମାତ୍ର ବ୍ୟକ୍ତି ଯିଏ ରକ୍ଷା ପାଇଥିଲେ।
ପ୍ରତିଦିନ ଆମେ ସାହସୀ ହେବାର ସୁଯୋଗ ପାଉ। ସେହି କମ୍ବଳ ତଳେ ଏହା ଆରାମଦାୟକ ଏବଂ ସୁରକ୍ଷିତ ହୋଇପାରେ, କିନ୍ତୁ ଏହା ଆମକୁ ସେହି ଜୀବନକୁ ଉପଭୋଗ କରିବାରୁ ବାଧା ଦିଏ, ଯାହା ମୁଁ ବିଶ୍ୱାସ କରେ ଯେ ପରମେଶ୍ୱର ଆମ ସମସ୍ତଙ୍କ ପାଇଁ ଚାହୁଁଛନ୍ତି।
ଯଦି ଆମେ ଆଗକୁ ବଢ଼ିବାକୁ ବାଛିବା, ତେବେ ଆମ ପାଇଁ ଅନେକ ଆଶୀର୍ବାଦ ଅପେକ୍ଷା କରିଛି। ସାହସରେ ଚାଲିବାକୁ ବାଛିବା ହେଉଛି ପଡ଼ିଥିବା ଅବସ୍ଥା ଠାରୁ ଉଠି ପୁଣି ଚେଷ୍ଟା କରିବା।
ଆମେ ଏକବିଂଶ ଶତାବ୍ଦୀରେ ବାସ କରୁଛୁ, ଯେତେବେଳେ ବିଶ୍ୱର ଲୋକମାନେ ବିନାଶ ପୂର୍ବରୁ କିଣାନର ଲୋକମାନେ ଯେପରି କରିଥିଲେ, ସେହିପରି ମୂର୍ତ୍ତି ପୂଜା, ଭୌତିକବାଦ, ମିଥ୍ୟା ବାସ୍ତବତା ଏବଂ ଅନ୍ୟାୟକୁ ଅନୁସରଣ କରୁଥିଲେ। କିଣାଣରେ ଜଣେ ସାଧାରଣ ବେଶ୍ୟା ତାଙ୍କର ମନ୍ଦ କାର୍ଯ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଇସ୍ରାଏଲର ପରମେଶ୍ୱରଙ୍କଠାରେ ଆଶ୍ରୟ ନେଇଥିଲେ। ସେ ଗୁପ୍ତଚରମାନଙ୍କୁ ଜିରିଖୋରୁ ଖସିଯିବାରେ ସାହାଯ୍ୟ କରିଥିଲେ। ଶେଷରେ ସେ ଏକମାତ୍ର ବ୍ୟକ୍ତି ଯିଏ ତାଙ୍କ ପରିବାର ସହିତ ବଞ୍ଚି ରହିଥିଲେ, ଯେତେବେଳେ ଜିରିହୋର ଅନ୍ୟ ସମସ୍ତେ ଧ୍ୱଂସ ପାଇଥିଲେ। ରାହାବଙ୍କ ପରି ପରମେଶ୍ୱର ଆଶା କରନ୍ତି ଯେ ଆମେ ଆମ ଦେଶର ମନ୍ଦ ଅଭ୍ୟାସ ଗୁଡ଼ିକୁ ଘୃଣା କରିବା ଏବଂ ତାଙ୍କଠାରେ ଆଶ୍ରୟ ନେବା। ଏପରି ନିଷ୍ପତ୍ତିରେ ଅସ୍ୱସ୍ତିକର ପରିସ୍ଥିତି ଏବଂ କିଛି ନିଜର ଖୁସିକୁ ପରିତ୍ୟାଗ କରିବାକୁ ପଡ଼ିପାରେ, କିନ୍ତୁ ଏହା ଜୀବନକୁ ନେଇଯାଇପାରେ। ଯେତେବେଳେ ଆମେ ବିଶ୍ୱାସରେ ଦୃଢ଼ ଭାବେ ବଢ଼ିବୁ ଏବଂ ଏକ ସାହସିକ ସ୍ଥିତିକୁ ଗ୍ରହଣ କରିବୁ, ଆମେ ରାହାବଙ୍କ ପରି ପରିବର୍ତ୍ତିତ ହେବୁ। ଅନେକ ମହିଳାଙ୍କ କାହାଣୀ ଅଛି ଯେଉଁମାନେ ଖ୍ରୀଷ୍ଟଙ୍କ ପରି ନିସ୍ୱାର୍ଥପରତା ଏବଂ ଆଜ୍ଞାବହତା ଦେଖାଇଛନ୍ତି। ପ୍ରାୟତଃ ସେମାନଙ୍କ ବ୍ୟକ୍ତିଗତ ପରିସ୍ଥିତିରେ ବହୁତ ଖୁସିକୁ ତ୍ୟାଗ କରିଛନ୍ତି, ସାଙ୍ଗସାଥି ହରାଇଛନ୍ତି ଏବଂ କଷ୍ଟରେ ଜୀବନଯାପନ କରିଛନ୍ତି। କିନ୍ତୁ କଷ୍ଟର ସମ୍ମୁଖୀନ ହୋଇ ସାହସୀ ହୋଇ ସେମାନେ ଅନେକଙ୍କ ଜୀବନରେ ପରିବର୍ତ୍ତନ ଆଣିଛନ୍ତି। ସାରା ବିଶ୍ୱରେ ଲୋକଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଶୁଭ ସମାଚାର ଶୁଣିବାର ସୁଯୋଗ ଦେଇଛନ୍ତି। ଏଠାରେ ଏପରି ଏକ କାହାଣୀ ଅଛି। ଗ୍ଲାଡିସ୍ ଆଲୱାର୍ଡ 1902 ମସିହାରେ ଲଣ୍ଡନରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ଛୋଟ ସୁଖୀ ପରିବାରରେ ବଢ଼ିଥିଲେ ଏବଂ ତାଙ୍କ ବାପା ଜଣେ ଡାକ କର୍ମଚାରୀ ଥିଲେ। ଗ୍ଲାଡିସ୍ 14 ବର୍ଷ ବୟସରେ ସ୍କୁଲ ଛାଡ଼ି ଜଣେ ଦାସୀ ଭାବରେ ଘରୋଇ ସେବାରେ କାମ କରୁଥିଲେ। ତଥାପି ପରମେଶ୍ୱର ତାଙ୍କ କିଶୋର ଅବସ୍ଥାରେ ତାଙ୍କ ଜୀବନରେ କାମ କରିଥିଲେ ଏବଂ ସେ ତାଙ୍କ ଜୀବନ ତାଙ୍କୁ ଦେବା ପାଇଁ ତାଙ୍କ ଡାକରାରେ ପ୍ରତିକ୍ରିୟା ଦେଇଥିଲେ। ତାଙ୍କୁ 20 ବର୍ଷ ବୟସର ଶେଷ ସୁଦ୍ଧା ସେ ଅନୁଭବ କରିଥିଲେ ଯେ ପରମେଶ୍ୱର ତାଙ୍କୁ ଚୀନକୁ ଡାକୁଛନ୍ତି। ଗ୍ଲାଡିସ୍ ଚୀନ ଇଂଲଣ୍ଡ ମିଶନ ସହିତ ତାଲିମ ଆରମ୍ଭ କରିଥିଲେ, କିନ୍ତୁ ସେ ମିଶନର ପରୀକ୍ଷା ଆବଶ୍ୟକତାରେ ପାସ୍ କରିପାରିନଥିଲେ ଏବଂ ତାଙ୍କୁ ଏହା ମଧ୍ୟ କୁହାଯାଇଥିଲା ଯେ ବହୁତ ବୟସ ହୋଇସାରିଛି ଓ ସେ ଚୀନ ଭାଷା ଶିଖିପାରିବେ ନାହିଁ। ଗ୍ଲାଡିସ୍ କୌଣସି ପ୍ରକାରେ ଚୀନ ଯିବାକୁ ସ୍ଥିର କରି ଯାତ୍ରା ପାଇଁ ଯେତେ କମ୍ ଟଙ୍କା ସଞ୍ଚୟ କରିପାରିବେ ତାହା ସଞ୍ଚୟ କରିବା ଆରମ୍ଭ କଲେ। ଶେଷରେ ସେ ଆଉ ଜଣେ ବୟସ୍କ ମହିଳା ଜେନି ଲସନ୍ ବିଷୟରେ ଜାଣିଲେ, ଯିଏ ଚୀନରେ ତାଙ୍କ କାମରେ ସାହାଯ୍ୟ କରିବା ପାଇଁ ଜଣେ ଯୁବତୀ ମହିଳାଙ୍କୁ ଖୋଜୁଥିଲେ। ଗ୍ଲାଡିସ୍ ତାଙ୍କ ସହିତ ଯୋଗ ଦେବାକୁ ବାହାରିଲେ। ତଥାପି ସୀମିତ ପାଣ୍ଠି ସହିତ ସେ ଚୀନ ଯିବାକୁ ଡଙ୍ଗା ଭଡ଼ା କରି ଯାତ୍ରା କରିପାରିଲେ ନାହିଁ, ବରଂ ସେ ଟ୍ରାନ୍ସ ସାଇବେରିଆନ ରେଳବାଇରେ ଏକାକୀ କଷ୍ଟକର ଏବଂ ବିପଦପୂର୍ଣ୍ଣ ଯାତ୍ରା କରିଥିଲେ। ଅନେକ ବାଧାବିଘ୍ନ ସହିତ ସେ ଶେଷରେ ୟାନଚେଙ୍ଗରେ ପହଞ୍ଚିଥିଲେ। ଦୁଇ ମହିଳା ସେମାନଙ୍କର ଝୁପୁଡ଼ି ଘରକୁ ଏକ ପାନ୍ଥଶାଳାରେ ପରିଣତ କରିବା ପାଇଁ କାମ କରିବାକୁ ଲାଗିଲେ। ତଥାପି ସ୍ଥାନୀୟ ଲୋକମାନେ ବାହାର ଲୋକ ବୋଲି ତାଙ୍କୁ ସନ୍ଦେହ କରୁଥିଲେ। ତେଣୁ ଗ୍ଲାଡିସ୍ଙ୍କର କାମ ଥିଲା ସେଠାର ମୁଖିଆଙ୍କୁ ସେମାନଙ୍କ ଅଗଣାରେ ପରିଣତ କରିବା ପାଇଁ ରାଜି କରାଇବା, ଯାହାଫଳରେ ଲୋକମାନେ ତାଙ୍କୁ ଅନୁସରଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ସେମାନେ ଲୋକଙ୍କୁ ଏବଂ ପଶୁମାନଙ୍କୁ ଖାଦ୍ୟ ଏବଂ ରହିବା ବ୍ୟବସ୍ଥା କରୁଥିଲେ ଏବଂ ସନ୍ଧ୍ୟାରେ ସେମାନଙ୍କ ସହିତ ବାଇବଲରୁ କାହାଣୀ କହୁଥିଲେ। ଜେନି ଲସନ୍ ମୃତ୍ୟୁବରଣ କରିଥିଲେ, କିନ୍ତୁ ଚୀନରେ ଗ୍ଲାଡିସ୍ଙ୍କ କାମ କେବଳ ଆରମ୍ଭ ହୋଇଥିଲା। ସେ ପାନ୍ଥଶାଳା ଚଳାଇବା ଜାରି ରଖିଲେ, କିନ୍ତୁ ଅନ୍ୟାନ୍ୟ ଦାୟିତ୍ୱ ମଧ୍ୟ ଗ୍ରହଣ କଲେ। ଚାଇନାରେ ଝିଅମାନଙ୍କ ପାଦ ସାନବେଳୁ ବାନ୍ଧିକି ରଖାଯାଉଥିଲା ସୁନ୍ଦର ଦେଖାଯିବା ପାଇଁ। ସେହି ପାଦ ବାନ୍ଧିବା ପ୍ରଥା ନିଷିଦ୍ଧ ହେବା ସହିତ ସ୍ଥାନୀୟ ମୁଖିଆ ଗ୍ଲାଡିସ୍କୁ ଘର ଘର ଯାଇ ପ୍ରଥା ପାଳନ କରାଯାଉ ନାହିଁ ବୋଲି ନିଶ୍ଚିତ କରିବା ପାଇଁ ନିଯୁକ୍ତ କରିଥିଲେ। ଅନ୍ୟ ଏକ ସମୟରେ ତାଙ୍କୁ ଏକ ଜେଲ୍ ଦଙ୍ଗାରେ ହସ୍ତକ୍ଷେପ କରିବାକୁ କୁହାଯାଇଥିଲା, ଯାହା ଶେଷରେ ଜେଲ୍ ସଂସ୍କାରର କାରଣ ହୋଇଥିଲା। 1936 ମସିହାରେ ଗ୍ଲାଡିସ୍ ଜଣେ ସ୍ୱାଭାବିକ ଚୀନ ନାଗରିକ ହେଲେ। ଜଣେ ବିଦେଶୀ ଶୈତାନରୁ ସେ ଆଇୱେଦେ ଭାବରେ ପରିଚିତ ହେଲେ, ଯାହାର ଅର୍ଥ ମୂଲ୍ୟବାନ ବ୍ୟକ୍ତି। 1937 ମସିହାରେ ଚୀନ ଏବଂ ଜାପାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ଗ୍ଲାଡିସ୍ ସେଠାରୁ ଯିବାକୁ ମନା କରିଦେଲେ। ଶତ୍ରୁ ଆସିବା ମାତ୍ରେ ଗ୍ଲାଡିସ୍ ଜାଣିବାକୁ ପାଇଲେ ଯେ ଚୀନ ଅଧିକାରୀଙ୍କ ସହିତ ତାଙ୍କର କାମ ପାଇଁ ତାଙ୍କୁ ଜୀବିତ କିମ୍ବା ମୃତ ଧରାଯିବା ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ସେତେବେଳେ ହିଁ ଗ୍ଲାଡିସ୍ ସୁରକ୍ଷା ପାଇଁ ପଳାଇବାକୁ ନିଷ୍ପତ୍ତି ନେଇଥିଲେ। ତଥାପି ସେ ଏକା ନଥିଲେ। ଗ୍ଲାଡିସ୍ ଅନାଥ ଏବଂ ଅବହେଳିତ ପିଲାମାନଙ୍କୁ ପାନ୍ଥଶାଳାରେ ତାଙ୍କ ସହିତ ରହିବାକୁ ନେଉଥିଲେ। ସେ 100 ପିଲାଙ୍କ ସହିତ ସିଆନ୍ ପହଞ୍ଚିବାକୁ ବାହାରିଥିଲେ। ବହୁତ କମ୍ ଜିନିଷପତ୍ର ଏବଂ କେବଳ ଅଳ୍ପ ପରିମାଣର ଖାଦ୍ୟ ଏବଂ ପାଣି ସହିତ ସେମାନେ ପର୍ବତ ପାର ହୋଇ ପ୍ରାୟ ଗୋଟିଏ ମାସ ଚାଲି ଚାଲି ଯାଇଥିଲେ ଏବଂ ଚମତ୍କାର ଭାବରେ ଏକ ଚୀନ ପେଟ୍ରୋଲିଂ ପାଇଥିଲେ, ଯାହା ସେମାନଙ୍କୁ ସୁରକ୍ଷିତ ଭାବରେ ହଳଦିଆ ନଦୀ ପାର କରିବାରେ ସାହାଯ୍ୟ କରିଥିଲା। 1947 ମସିହାରେ ଗ୍ଲାଡିସ୍ ଇଂଲଣ୍ଡ ଫେରି ଆସିଲେ। ତାପରେ ସେ 1957 ମସିହାରେ ଚୀନ ଫେରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ପ୍ରବେଶ ମନା କରାଗଲା, ସେ ତାଇୱାନ ଚାଲିଗଲେ, ଯେଉଁଠାରେ ସେ ଗ୍ଲାଡିସ୍ ଆଲୱାର୍ଡ ଅନାଥାଶ୍ରମ ପ୍ରତିଷ୍ଠା କଲେ ଏବଂ 1970 ମସିହାରେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ ସେଠାରେ ରହିଲେ।
ଗ୍ଲାଡିସ୍ଙ୍କ କାହାଣୀ ଶୁଣି ମୁଁ ଆଶ୍ଚର୍ଯ୍ୟ। କି ସାହସ ଏବଂ ବିଶ୍ୱାସ ତାଙ୍କ ଜୀବନ। ମୋତେ ଗୀତ ସଂହିତା 33 ପର୍ବର 20 ପଦ ମନେ ପକାଇ ଦେଉଛି ଯେ ଆମ୍ଭମାନଙ୍କ ପ୍ରାଣ ସଦାପ୍ରଭୁଙ୍କ ଅପେକ୍ଷାରେ ରହିଅଛି, ସେ ଆମମାନଙ୍କର ସହାୟ ଓ ଆମମାନଙ୍କର ଢାଲ। ଅପେକ୍ଷା କରିବା ସବୁଠାରୁ କଠିନ କାମ ମଧ୍ୟରୁ ଗୋଟିଏ। ଆମେ ଆମର ପ୍ରାର୍ଥନା କରୁ ଏବଂ ଉତ୍ତର ପାଇଁ ଅପେକ୍ଷା କରୁ। ଆମେ ପ୍ରଭୁଙ୍କ ନେତୃତ୍ୱ ଉପରେ କାର୍ଯ୍ୟ କରୁ ଏବଂ ଫଳାଫଳ ପାଇଁ ଅପେକ୍ଷା କରୁ। ଆମେ ଅନ୍ୟମାନଙ୍କୁ ସେମାନଙ୍କ ଯନ୍ତ୍ରଣା ଦେଇ ଭଲ ପାଉ ଏବଂ ସେମାନଙ୍କ ଆରୋଗ୍ୟ ପାଇଁ ଅପେକ୍ଷା କରୁ।
ଠିକ୍, ରାହାବ ଆମକୁ ସାହସର ସହିତ ଅପେକ୍ଷା କରିବାକୁ ଶିଖାନ୍ତି। ଯେତେବେଳେ ଯିରୀହୋର ଲୋକମାନେ ଶୁଣିଲେ ଯେ ପ୍ରଭୁ ଲୋହିତ ସାଗରର ଜଳ ଶୁଖାଇ ଦେଇଛନ୍ତି ଏବଂ ଦୁଇ ରାଜା ଓଗ୍ ଏବଂ ସିହୋନକୁ ବିନାଶ କରିଛନ୍ତି, ସେମାନଙ୍କର ହୃଦୟ ତରଳିଗଲା ଏବଂ ସମସ୍ତଙ୍କ ସାହସ କମିଗଲା। କିନ୍ତୁ ରାହାବ ତାଙ୍କର ଜ୍ଞାନ ଏବଂ ବିଶ୍ୱାସର ଘୋଷଣା କଲେ ଯେ ପ୍ରଭୁ ସେହି ସହରକୁ ଇସ୍ରାଏଲମାନଙ୍କ ହାତରେ ଦେଇସାରିଅଛନ୍ତି।
ତାଙ୍କ ସାଥୀ ଦେଶବାସୀ ଏବଂ ମହିଳାଙ୍କ ପରି ତାଙ୍କ ସାହସ କମିବାକୁ ଦେବା ପରିବର୍ତ୍ତେ ସେ ଏକ ବିପଦକୁ ନିଜ ଆଡ଼କୁ ନେଇଥିଲେ। ସେ ଗୁପ୍ତଚରମାନଙ୍କୁ ତାଙ୍କ ଛାତ ଉପରେ ଲୁଚାଇ ରଖିଲେ ଏବଂ ଗୁପ୍ତଚରମାନଙ୍କ ସହିତ ଏକ ଚୁକ୍ତି କଲେ ଏବଂ ତାଙ୍କ ପରିବାରର ଜୀବନ ପରିବର୍ତ୍ତେ ସେମାନଙ୍କ ଜୀବନ। ଏହି ଚୁକ୍ତିକୁ ଚିହ୍ନିତ କରିବା ପାଇଁ ସେ ତାଙ୍କ ଝରକାରେ ଏକ ଲାଲ ରଙ୍ଗର ରସି ବାନ୍ଧିଲେ। ତାପରେ ଅପେକ୍ଷା ଆରମ୍ଭ ହେଲା।
ଆମେ କେତେଥର ଅପେକ୍ଷା କରି ରହିଛୁ ଏବଂ ଭାବୁଛୁ ଯେ ଆମେ କେବେ ରକ୍ଷା ପାଇବୁ। ଆମେ ଜାଣୁ ଜୀବନ କଷ୍ଟକର, କିନ୍ତୁ ସେହି ବିଷୟଗୁଡ଼ିକ ଆମକୁ ଆଶ୍ଚର୍ଯ୍ୟ କରିଦିଏ ଯାହା ଆମକୁ ସବୁଠାରୁ ଅଧିକ ପ୍ରଭାବିତ କରେ। ଆମେ ରାତିରେ ଶୋଇବାକୁ ଯାଉ ସବୁକିଛି ଠିକ୍ ଅଛି ବୋଲି ଭାବି ଏବଂ ଆମେ ସକାଳେ ଉଠି ଆମେ ଯାହାଙ୍କୁ ଭଲ ପାଉଛୁ ତାଙ୍କଠାରୁ ହିଁ ବିଶ୍ୱାସଘାତକତା ପାଇଥାଉ, କିମ୍ବା ଆମେ ଆମ ଶରୀରରେ ଏକ ଅଜବ ଟ୍ୟୁମର ପାଇଥାଉ ଏବଂ ରିପୋର୍ଟ ଭଲ ଆସିବା ପାଇଁ ଆଶା ଏବଂ ପ୍ରାର୍ଥନା କରୁ, କିନ୍ତୁ ଡାକ୍ତର ଏପରି କିଛି ଆମକୁ କହନ୍ତି ଯାହା ଆମେ କେବେ ଶୁଣିବାକୁ ଆଶା କରିନଥାଉ ଏବଂ ତାପରେ ଅପେକ୍ଷା ଆରମ୍ଭ ହୁଏ।
ପ୍ରଭୁ ଯଦି ଏ ପର୍ଯ୍ୟନ୍ତ ଆମ ପାଇଁ ଯତ୍ନ ନେଇଛନ୍ତି କିମ୍ବା ସେ ଏହି ଖରାପ ଘଟଣା ଘଟିବାକୁ ଦେଇଛନ୍ତି, ତେବେ ଆମେ ସୁସ୍ଥତା ପାଇଁ ଏବଂ ତାଙ୍କ ପ୍ରେମ ଓ ଯୋଜନା କ'ଣ ତାହା ଜାଣିବା ପାଇଁ ଅପେକ୍ଷା କରୁ। ଆମେ ଯେତେବେଳେ ବିପରୀତ ପରିସ୍ଥିତିରେ ପ୍ରଭୁଙ୍କ ପ୍ରେମକୁ ପ୍ରଶ୍ନ କରୁ, ସେତେବେଳେ ରାହାବଙ୍କ କାହାଣୀ ଆମକୁ ପଥ ଦେଖାଏ।
ଯଦି ଆମେ ଯିହୋଶୂୟ 2ରୁ ଅଧ୍ୟାୟ 6 ପର୍ଯ୍ୟନ୍ତ ଶୀଘ୍ର ଆଗକୁ ବଢ଼ିବା, ତେବେ ଆମେ ରାହାବ ଏବଂ ତାଙ୍କ ପରିବାରକୁ ତାଙ୍କ ଆଶ୍ରୟ ଦେଇଥିବା ଗୁପ୍ତଚରମାନଙ୍କ ଦ୍ୱାରା ଉଦ୍ଧାର ବିଷୟରେ ପଢ଼ିବା। ରାହାବ ତାଙ୍କ ଘରେ ଅପେକ୍ଷା କରିଥିବାରୁ ସେମାନଙ୍କ ଜୀବନ ରକ୍ଷା ପାଇଲା। କଳ୍ପନା କରନ୍ତୁ ଯେ ଏକ ସୈନ୍ୟବାହିନୀ ସେମାନଙ୍କ ସହର ଚାରିପାଖରେ ବୁଲୁଥିବା ସମୟରେ ଅପେକ୍ଷା କରିବା ତାଙ୍କ ଏବଂ ତାଙ୍କ ପରିବାର ପାଇଁ କେତେ ଭୟଙ୍କର ଥିଲା। ଭୟ ହୁଏତ ଏକ ଲହରୀ ପରି ଉଠିଲା ଏବଂ ସହର ଏବଂ ତାଙ୍କ ଆପାର୍ଟମେଣ୍ଟରେ କଠୋର ନୀରବତା ପୂର୍ଣ୍ଣ ହୋଇଗଲା। ରାହାବ ବିଶ୍ୱାସ କଲେ, କିନ୍ତୁ ତାଙ୍କ ପରିବାର କ'ଣ କଲେ? ଏବଂ ତାଙ୍କ ପରିବାରକୁ ତାଙ୍କ ଘରୁ ପଳାଇ ଯିବାରୁ ରୋକିବା ପାଇଁ ତାଙ୍କ ପାଇଁ କେତେ ସାହସର ଆବଶ୍ୟକତା ଥିଲା।
ତାପରେ କଳ୍ପନା କରନ୍ତୁ ଯେ ସପ୍ତମ ଦିନରେ ଝରକା ଦେଇ ଚାହିଁ ବିଶାଳ ସୈନ୍ୟବାହିନୀ ଥରେ ନୁହେଁ ବରଂ 7 ଥର ଆପଣଙ୍କ ସହର ଚାରିପାଖେ ନୀରବରେ ଚାଲିଯାଉଛନ୍ତି। ତାପରେ ସେତେବେଳେ ସେମାନେ ସେମାନଙ୍କର ସ୍ୱର ଉଠାଇଲେ, ତୁମର ସହରର କାନ୍ଥ ଭାଙ୍ଗି ପଡ଼ିଲା, କିନ୍ତୁ ତୁମର ବିଲ୍ଡିଂ କିମ୍ବା ତୁମ ଘର ସେମିତି ଠିଆ ହୋଇ ରହିଲା। ଆମେ କ'ଣ ଭୟରେ ଚାଲିଯାଉ ନା ଆମ ଉଦ୍ଧାର ପାଇଁ ଶକ୍ତି ଏବଂ ସାହସ ସହିତ ଅପେକ୍ଷା କରୁ?
ଆମର କଷ୍ଟ ଭିତରେ ମଧ୍ୟ ଶକ୍ତିଶାଳୀ ଏବଂ ସାହସୀ ହେବା ପାଇଁ ବିକଳ୍ପ ଅଛି। ପରମେଶ୍ୱର ଆମକୁ କେବେ ଛାଡ଼ିବେ ନାହିଁ କିମ୍ବା ପରିତ୍ୟାଗ କରିବେ ନାହିଁ ବୋଲି ସେ ପ୍ରତିଜ୍ଞା କରିଛନ୍ତି। ସେ ଉତ୍ତମ ଏବଂ ଦୟାଳୁ, କ୍ରୋଧରେ ଧୀର ଏବଂ ପ୍ରେମରେ ପରିପୂର୍ଣ୍ଣ। କିନ୍ତୁ ଆମେ ବିଶ୍ୱାସରେ ସ୍ଥିର ରହୁଛୁ କି? ରାହାବ ଏବଂ ତାଙ୍କ ପରିବାରର ଗୋଟିଏ ବିକଳ୍ପ ଥିଲା। ସେମାନେ ଗୁପ୍ତଚରମାନଙ୍କୁ ବିଶ୍ୱାସ କରିପାରିବେ ଏବଂ ପ୍ରତିଜ୍ଞାତ ଉଦ୍ଧାର ପାଇଁ ବିଶ୍ୱାସ ରଖିପାରିବେ, କିମ୍ବା ସେମାନେ ବିଷୟଗୁଡ଼ିକୁ ନିଜ ହାତରେ ନେଇ ଖସିଯିବାକୁ ଚେଷ୍ଟା କରିପାରିବେ।
ଖସିଯିବାକୁ ଚାହିଁବା ଏକ ସ୍ୱାଭାବିକ ପ୍ରତିକ୍ରିୟା। ଆମେ ଭାବୁଛୁ ଯେ ଆମ ଜୀବନରେ କିଛି କୌଣସି ବଡ଼ ବିପଦ ଆସିବନି, ତେବେ ଆମେ ନିହାତି ଆଶୀର୍ବାଦ ପ୍ରାପ୍ତ। କିନ୍ତୁ ଯେତେବେଳେ କୌଣସି ବିପଦ ଭିତରେ ମଧ୍ୟ ଆମେ ଶକ୍ତି ଏବଂ ସାହସ ସହିତ ଅପେକ୍ଷା କରୁ, ସେତେବେଳେ ନିଶ୍ଚୟ ଆଶୀର୍ବାଦ ଆସିଥାଏ। ଏହା ଏକ ଆଶୀର୍ବାଦ ଯାହା ଆମର ବିଶ୍ୱାସକୁ ବୃଦ୍ଧି କରେ ଏବଂ ପ୍ରଭୁଙ୍କଠାରେ ଆମକୁ ଦୃଢ଼ କରେ।
ଆମେନ୍। ଯେତେବେଳେ ଆମେ ବିନାଶକାରୀ ପରିସ୍ଥିତି ମଧ୍ୟରେ ପ୍ରଭୁଙ୍କ ଅପେକ୍ଷା କରୁ, ଆଧ୍ୟାତ୍ମିକ ପରିପକ୍ୱତାର ବୃଦ୍ଧି ଘଟେ, କାରଣ ଆମେ ତାଙ୍କ ବିଶ୍ୱସ୍ତତାକୁ ଅନୁଭବ କରୁ। ଏବଂ ଯେତେବେଳେ ଆମେ ନିଜ ପାଇଁ ତାଙ୍କ ବିଶ୍ୱସ୍ତତାକୁ ଅନୁଭବ କରୁ, ଏହା ଏକ ଶକ୍ତିଶାଳୀ ସାକ୍ଷ୍ୟ ହୋଇଯାଏ। ଆମେ ନିଜକୁ ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରିପାରିବା, କାରଣ ଆମର ଅଭିଜ୍ଞତାପୂର୍ଣ୍ଣ ସାକ୍ଷ୍ୟ ଅଛି ଯେ ସେ ବିଶ୍ୱସ୍ତ ଏବଂ ସତ୍ୟ।
ଈଶ୍ୱରଙ୍କ ପାଖେ ଭରସା ଅପେକ୍ଷା କରିବା ହେଉଛି ବିଶ୍ୱାସ ଦ୍ୱାରା ବଞ୍ଚିବା ଏକ ଉପାୟ। ଏହା ଆମର ସାହସ ଏବଂ ଶକ୍ତି ବୃଦ୍ଧି କରିବାର ଏକ ଉପାୟ। ଯଦି ଆମେ ଏପରି ପରିସ୍ଥିତିରେ ପଡ଼ୁ ଯାହା ଆମକୁ ସମ୍ପର୍କୀୟ କିମ୍ବା ସ୍ୱାସ୍ଥ୍ୟ ସମସ୍ୟାର ଏକ ଅନାବଶ୍ୟକ ରାସ୍ତାରେ ନେଇଯାଉଛି, ତେବେ ଏହାକୁ ସାହସର ସହିତ ଦୃଢ଼ କରନ୍ତୁ ଏବଂ ବିଶ୍ୱାସ କରନ୍ତୁ ଯେ ପ୍ରଭୁ ଏଇସବୁ ସମୟରେ ଆମ ସହିତ ଅଛନ୍ତି। ଈଶ୍ୱର ରାହାବଙ୍କ ମାଧ୍ୟମରେ କାମ କରିବା ପରି ସେ ତାଙ୍କର ମୁକ୍ତିର ମହାନ କାହାଣୀ କହିବା ପାଇଁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ବ୍ୟବହାର କରିବାରେ ଆନନ୍ଦିତ ହୁଅନ୍ତି। ଅତୀତରେ ଆମେ କ'ଣ କରିଛୁ କିମ୍ବା କରିନାହୁଁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଈଶ୍ୱର ଆମକୁ କାର୍ଯ୍ୟ କରିବାକୁ ଡାକିବା ପାଇଁ ଆମକୁ ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ ହେବାର ଆବଶ୍ୟକ ନାହିଁ। ସେଇ ସ୍ଥିର କ୍ଷୀଣ ସ୍ୱର ଶୁଣିବା ଏବଂ ଏହା ଘଟିବାର ଦେଖିବା ପାଇଁ ଆମକୁ ଏକ ସିଦ୍ଧ ଖ୍ରୀଷ୍ଟିଆନ ହେବାର ଆବଶ୍ୟକତା ନାହିଁ। ଯାହା ହେଉନା କାହିଁକି, ଆମକୁ କେବଳ ଭରସାରେ ସ୍ଥିର ରହିବାକୁ ଆବଶ୍ୟକତା ଅଛି।
ଈଶ୍ୱର ତାଙ୍କ ମୁକ୍ତି ଯୋଜନାରେ ଆମକୁ ଏକ ସିଦ୍ଧ ଜୀବନ ପାଇବା ପାଇଁ ଅପେକ୍ଷା କରନ୍ତି ନାହିଁ, ବରଂ ଏକ ବିଶ୍ୱାସପୂର୍ଣ୍ଣ ଜୀବନ ପାଇଁ ଅପେକ୍ଷା କରନ୍ତି। ପରବର୍ତ୍ତୀ ସମୟରେ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜିତ କରିବା ପାଇଁ ଜଗତର ମୂର୍ଖତାକୁ ବାଛିଛନ୍ତି ଏବଂ ଈଶ୍ୱର ଶକ୍ତିଶାଳୀମାନଙ୍କୁ ଲଜ୍ଜିତ କରିବା ପାଇଁ ଜଗତର ଦୁର୍ବଳତାକୁ ବାଛିଛନ୍ତି। ଏହା ଆମେ ପ୍ରଥମ କରିନ୍ଥୀୟ 1 ପର୍ବ 27 ପଦରେ ପଢ଼ିଥାଉ।
କେତେକ ସମୟରେ ଆମେ ଏପରି ସ୍ୱର ଶୁଣୁ ଯାହା କହେ ଯେ ଆମେ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହୋଇପାରିବୁ ନାହିଁ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏହିପରି ଯେ ସ୍ୱର ପ୍ରଭୁଙ୍କ ଠାରୁ ନୁହେଁ। ହୁଏତ ଈଶ୍ୱର ଆମକୁ ଏକ ସ୍ୱପ୍ନ ଦେଇଛନ୍ତି, କିନ୍ତୁ ଏହି ସମାଲୋଚନାମୂଳକ ସ୍ୱର ଯୋଗୁଁ ଆମେ ପରବର୍ତ୍ତୀ ପଦକ୍ଷେପ ନେଉନାହୁଁ। ଆପଣ କ'ଣ ଆଜି ସମାଲୋଚନାର ଏବଂ ସନ୍ଦେହର ସେଇ ମନୋଭାବକୁ ଦୂର କରିବା ପାଇଁ ଆମ ସହିତ ଯୋଗ ଦେବେ?
ଆମର ସାହସ ଏଥିପାଇଁ ନୁହେଁ ଯେ ଆମେ ବିଶ୍ୱାସ କରୁ ଯେ ଆମେ ଶକ୍ତିଶାଳୀ, ବରଂ ଆମେ ଜାଣୁ ଯେ ଈଶ୍ୱର କିଛି କରିପାରିବେ। ଯଦି ସେ ଆମକୁ ଡାକୁଛନ୍ତି, ତେବେ ସେ ଆମକୁ ତାଙ୍କ କାର୍ଯ୍ୟ ପାଇଁ ମଧ୍ୟ ପ୍ରସ୍ତୁତ କରିବେ। ଆସନ୍ତୁ ଆମେ ସେହି ସମୟରେ ସେହି ମହିଳା ହେବା ଯେଉଁମାନେ ଈଶ୍ୱର କ'ଣ କରୁଛନ୍ତି ତାହା ଦେଖିବାକୁ ଏବଂ ବିଶ୍ୱାସରେ ତାଙ୍କୁ ଅନୁସରଣ କରିବାକୁ ପ୍ରସ୍ତୁତ ହେବା।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆମ କାର୍ଯ୍ୟକ୍ରମ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ, ଆପଣ ଯେକୌଣସି ସମୟରେ ଦେଖିପାରିବେ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ଦୟାଳୁ ପବିତ୍ର ପିତା, ତୁମ ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଏ ସୁନ୍ଦର ବାକ୍ୟ ତୁମେ ଆଜି ଆମମାନଙ୍କୁ ଏଇ ଅଧ୍ୟାୟରେ ଶିଖାଇଲ। ହଁ ପ୍ରଭୁ, ଏଇ ଜଗତରେ ଆମମାନେ ଅନେକ ସମୟରେ ସେହି ଭୀରୁତାର ଆତ୍ମା ଦ୍ୱାରା ପ୍ରଭୁ ଆମମାନେ ଚାଳିତ ହୋଇ ଡରରେ ଭୟରେ ପ୍ରଭୁ ଆମମାନେ ଜୀବନ ଯାପନ କରୁ। କିନ୍ତୁ ବାକ୍ୟ ମଧ୍ୟରୁ ପ୍ରଭୁ ତୁମେ ଆଜି ଆମମାନଙ୍କୁ ଶକ୍ତି ଦେଇଛ। ସେଇ ବାକ୍ୟ ଯାହା ଆମମାନଙ୍କୁ ଶକ୍ତିଶାଳୀ କରେ, ତୁମରି ଉପରେ ଭରସା ରଖିବାକୁ ଚାଳନା ଦିଏ ପ୍ରଭୁ, ସେଇ ବାକ୍ୟ ଆଜି ପ୍ରଦାନ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ତୁମେ ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହ ପ୍ରଭୁ, ସେଇ ଶକ୍ତି ସୁବୁଦ୍ଧି ପ୍ରେମର ଆତ୍ମା ଦେଇ ପ୍ରଭୁ ତୁମେ ଆମମାନଙ୍କୁ ଏଇ ଜଗତରେ ବଞ୍ଚିବାକୁ ଚାହୁଁଛ ପିତା। ଦୟାକର ବାକ୍ୟ ଅନୁଯାୟୀ ଆମମାନେ ଜୀବନ କାଟିବାକୁ ପାରିବୁ ପ୍ରଭୁ, ଆମ ସମସ୍ତଙ୍କୁ ସାହାଯ୍ୟ କର। ଆଜି ମୋର ପ୍ରିୟ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ଯଦି ଜୀବନରେ ତାଙ୍କର କିଛି ଏଇ ପ୍ରକାର ସମସ୍ୟା ଅଛି, ଭୟରେ ପ୍ରଭୁ ସେମାନେ ଜୀବନ କାଟୁଛନ୍ତି, ସେମାନଙ୍କୁ ତୁମେ ସବଳ କର ପ୍ରଭୁ, ଶକ୍ତି ଦିଅ ପ୍ରଭୁ, ତୁମରି ପ୍ରତିଜ୍ଞାରେ ଭରସା ରଖିବାକୁ ସାହାଯ୍ୟ କର। ଆମମାନଙ୍କୁ ସମସ୍ତଙ୍କୁ ତୁମରି ଆଗମନ ପର୍ଯ୍ୟନ୍ତ ବିଶ୍ୱାସରେ ସ୍ଥିର ରହିବା ପାଇଁ ତୁମେ ସାହାଯ୍ୟ କର। ଏହି ସମସ୍ତ ପ୍ରାର୍ଥନା ମୋର ଅତି ପ୍ରିୟତମ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଛି,
ଆମେନ୍।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ଜେମସନ୍ ଛିଞ୍ଚାଣୀ ଓ ପରିବାର।